ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବାର ଥିଲା ମଧୁସୂଦନ ରାଓଙ୍କ ରଚିତ ପଦ୍ମ କବିତା ଏବଂ ସେଇ ପଦ୍ମ କବିତାର ପ୍ରଥମ ଛଅଟି ପଦକୁ ଆମେ ଆଲୋଚନା କରିଥିଲେ। ଆଜି ଆମର ଆଲୋଚନା କରିବାର ଅଛି ସପ୍ତମ, ଅଷ୍ଟମ ଏବଂ ନବମ ପଦକୁ। ଆସନ୍ତୁ ତାହେଲେ ଆଲୋଚନା କରିବା ସପ୍ତମ ପଦ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିଳସ ପ୍ରେମ ରସେ ହୁଏ ମଗନ। କବି ଏଠାରେ ପଦ୍ମକୁ ସମ୍ବୋଧନ କରି କହୁଛନ୍ତି, ସ୍ନେହ, କରୁଣା ଏବଂ ଭକ୍ତି ତତ୍ସମେତ ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ। ରେ ତାମରସ, ତାମରସ ବୋଲନ୍ତେ ପଦ୍ମ। ରେ ତାମରସ, ରେ ପଦ୍ମ, ତୋ ଅନ୍ତରରେ, ତୋ ଭିତରରେ ସ୍ନେହ, କରୁଣା, ଭକ୍ତି ଏବଂ ପବିତ୍ର ରସ ପୂରିଛି। ତେବେ ସ୍ନେହ, କରୁଣା, ଭକ୍ତି ଏବଂ ପବିତ୍ର ରସର ଅପୂର୍ବ ସଙ୍ଗମ ସ୍ଥଳ, ଅପୂର୍ବ ସମାହାର ହେଉଛି ତାହେଲେ ସେଇ ପଦ୍ମ ବା ତାମରସ ବୋଲି ଯାହାକୁ କୁହାଯାଇଛି। ନୋହିଲେ କାହୁଁ ତୋର ଦର୍ଶନେ ମନ ବିଳସ ପ୍ରେମ ରସେ ହୁଏ ମଗନ। ନୋହିଲେ ବା ସେଇ କଥା ଯଦି ହେଇନଥାନ୍ତା, କାହୁଁ ବା କିପରି ଭାବରେ ତୋର ଦର୍ଶନରେ ବା ତୋତେ ଦେଖିବା ମାତ୍ରକେ ବିଳସ ପ୍ରେମ ରସେ ହୁଏ ମଗନ, ବା ତୋର ପ୍ରେମରେ ସମସ୍ତେ କାହିଁକି ପଡ଼ିଯାନ୍ତେ ବା ତୋତେ ଏତେ ସ୍ନେହ ଶ୍ରଦ୍ଧା କାହିଁକି କରନ୍ତେ, କାହିଁକି ଏତେ ମଗ୍ନ ହୋଇଯାଆନ୍ତେ ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି। ତାହେଲେ ଆସନ୍ତୁ ଅଷ୍ଟମ ପଦକୁ ଦେଖିବା। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର ଯାହା ବିଶ୍ୱରେ ବା ଏଇ ସୃଷ୍ଟିରେ, ଏଇ ସଂସାରରେ ଯାହା ମଧୁମୟ, ଯାହା ମଧୁର, ଯାହା ପବିତ୍ର, ତୋ ନାମ ସଙ୍ଗେ ମିଶା ବିଧାତା ବୋଲି। ତୋ ନାମରେ ସମସ୍ତଙ୍କୁ ମିଶା। କିଭଳି ଭାବରେ ମିଶା ନା ବିଧାତା ପରେ। ବିଧାତା ବୋଲନ୍ତେ ସୃଷ୍ଟି, ସୃଷ୍ଟିର ଭଗବାନ ଏବଂ ପରେ ବୋଲନ୍ତେ ବରରେ ବା ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ତୋ ନାମରେ ସମସ୍ତେ ମିଶା। ପ୍ରିୟ ମୁଖ ନୟନ କରଚରଣ। ତେବେ କିଭଳି ଭାବରେ ତୋର ନାମଟା ପ୍ରିୟ ହେଇଥାଏ ନା ମୁଖ, ମୁଖ ଆମେ କ'ଣ କହିଥାଉ? ପଦ୍ମ ମୁଖ, ପଙ୍କଜ ମୁଖ, ନୟନ ପଦ୍ମଲୋଚନ ବୋଲି ଆମେ କହିଥାଉ। କର, କର ସେମିତି କ'ଣ କହିଥାଉ? ଆମର କର କମଳ କହିଥାଉ। ଚରଣ ପଦ୍ମଚରଣ କହିଥାଉ। ସେମିତି ଭାବରେ କ'ଣ ହେଇଛି? ପ୍ରିୟ କଥା ବା ପ୍ରିୟଙ୍କର ନାମଟାକୁ ମଧ୍ୟ ତୋ ସହିତ ଯୋଡ଼ା ହେଇଥାଏ। ତୋ ନାମ ସଙ୍ଗେ ସିନା ସୁଖ କାରଣ। ତେଣୁ ତୋ ନାମର ସଙ୍ଗରେ ସୁଖର କାରଣ ହୋଇଥାଏ। ଆସନ୍ତୁ ତାହେଲେ ନବମ ପଦକୁ ଦେଖିବା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁ ରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। କବି ମଧୁସୂଦନ ରାଓ ବର୍ଣ୍ଣନା କରୁଛନ୍ତି, ସତ୍ୟ, ଶିବ, ସୁନ୍ଦର ତିନି ଐଶ୍ୱରୀୟ ଶକ୍ତି। ସତ୍ୟ, ଶିବ, ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେବେ ଏଇ ପଦ୍ମକୁ କବି ତୁଳନା କରିଛନ୍ତି ସତ୍ୟ, ଶିବ, ସୁନ୍ଦର ଏବଂ ପରମେଶ୍ୱରଙ୍କର ନାମ ସହିତ ମଧ୍ୟ ଲଗ୍ନ ହୋଇଥାଏ ବା ଲାଗି ରହିଥାଏ, ଯୋଡ଼ି ହୋଇଥାଏ। ତେଣୁ ରେ ଅରବିନ୍ଦ ଭକ୍ତ ଜନର, ତେଣୁ ରେ ଅରବିନ୍ଦ, ରେ ପଦ୍ମ। ଅରବିନ୍ଦ କହିଲେ ପଦ୍ମର ଆଉ ଗୋଟିଏ ନାମ। ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ତୁ କ'ଣ ରହିଥାଉ? ବିଭୁ। ବିଭୁ କହିଲେ ହେଲା ପ୍ରଭୁ, ପ୍ରଭୁ ଭଗବାନ। ଭଗବାନଙ୍କର ପଦାରବିନ୍ଦରେ ବା ଭଗବାନଙ୍କର ପାଦ ପଦ୍ମରେ, ଭଗବାନଙ୍କର ପାଦରେ ତୁ କ'ଣ ହେଇଥାଉ? ସୁମନୋହର ହେଇଥାଉ।
ଦେଖିବେ, ଭଗବାନଙ୍କୁ ଆମେ ଯେତେବେଳେ ତାଙ୍କ ପାଦ ତଳେ ନତମସ୍ତକ ହେଇଯାଉଛେ, ମୁଣ୍ଡିଆଟିଏ ମାରୁଛେ, ସେତିକି ବେଳେ ସେଠାରେ ପଦ୍ମଫୁଲ ସୁଶୋଭିତ ଅବସ୍ଥାରେ ଥାଏ। ଭଗବାନଙ୍କର ମୁଣ୍ଡିଆ ମାରିବା ସମୟରେ, ଦଣ୍ଡବତ ହେବା ସମୟରେ ମଧ୍ୟ ଆମେ ପ୍ରଥମେ ସେଇ ପଦ୍ମକୁ ଦେଖିଥାଉ। ଏଇ କଥା କବି ଅତି ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।